Reporters Today, Odisha's fastest growing web news channel.
Kalahandi ଜିଲ୍ଲା କୋକସରା ବ୍ଲକ ମୋଟେର ଧାନମଣ୍ଡିଠାରେ ବିଶାଳ ଚାଷୀସମାବେଶ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି କୃଷକ ସଂଘ ନେତା, ସମାଜସେବୀ ତଥା ଆଇନଜୀବୀ ଦିଗାମ୍ବର ଦୁରିଆଙ୍କ ଆହ୍ୱାନ କ୍ରମେ ହୋଇଥିବା ଏହି ଚାଷୀସମାବେଶରେ ବିଭିନ୍ନ ବ୍ଲକର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଚଳିତ ବର୍ଷ ଧାନମଣ୍ଡିରେ ଚାଷୀମାନେ ଧାନ ବିକ୍ରି ପାଇଁ ଯେଉଁ ସମସ୍ୟାର ସାମନା କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯାଇଥିଲା।
ରଣମାଲ ମଣ୍ଡିରେ ଏଭଳି ରଣମାଲ ମଣ୍ଡି ତ ରଣମାଲ ପ୍ୟାକ୍ସ ତରଫରୁ ଚାରିଟା ମଣ୍ଡି ଚାଲୁଛେ। ଚାରିଟା ମଣ୍ଡିରେ ଜଣେ ସେକ୍ରେଟାରୀ ଆର୍ ଶ୍ୱଶୁର ଯାଏ ମିଶିକରି ସେମାନେ ଚାରିଟା ମଣ୍ଡିକେ କଣ୍ଟ୍ରୋଲ କରୁଛନ୍ତି, ଯାହାଦ୍ୱାରା ଦଲାଲ ବେନାମୀ ଚାଷୀ ଲିଷ୍ଟରେ ରହିକରି ତାଙ୍କର ଧାନ ଆଗ ସରିଯାଉଛେ। ଚାଷୀ ଆଜିକ ମାସେ ମାସ ହେଲା ପଡ଼ିକରି ରହୁଛନ୍ତି।
ଚାଷୀକେ ନେଇକରି ସମସ୍ତେ ନେତା ଲୁଟୁଛେ, ଅଫିସର ଲୁଟୁଛେ, ସମସ୍ତେ ଲୁଟୁଛନ୍। ଉନ୍ନତି କରବାର ନାହିଁ, ଚାଷୀ ଭଲ ଘର ଖଣ୍ଡେ କରି ପାରବାର ନାହିଁ, ଚାଷୀ ଭଲ ପିଲା ଗୋଟେ ବି ପ୍ରଡକ୍ସନ୍ ନାଇଁ କରିପାରବାର, ଭଲ ପିଲା ଗୋଟେ ପାଠ ସାଠ ପଢ଼ି କରି ବି ଏଇଟା କରିପାର ନାଇଁ କରିପାରବାର। ନେତା ଆସିକରି ଚାଷ ନାଇଁ କରିଦେବାର। ଚାଷୀର ଉତ୍ପାଦନ ବେଲକେ କାଁ ଯେ ସେମାନେ ହସ୍ତକ୍ଷେପ କରୁଛନ୍? କାହିଁଥିର୍ ଲାଗି ଚାଷୀର ଉତ୍ପାଦନକେ ନେଇକରି ସେମାନେ ମାଲାମାଲ ହେଇଯାଉଛନ୍।
ଆଗାମୀ ଦିନରେ ମଣ୍ଡିରେ କଟନୀ ଛଟନୀ, ଟୋକନ ବ୍ୟବସ୍ଥା, ମିଲର ରାଜ, ଦଲାଲ ରାଜ ଉପରେ ଚର୍ଚ୍ଚା ହୋଇଥିଲା।
ନାଇଁ ନଥିବା ସମସ୍ୟା ହେଇଛେ ଏ ବର୍ଷ। ଏ ବର୍ଷ ଦେଖୁନ୍, ଟୋକନର ସମସ୍ୟା ଯେନ୍ଟାକି ଗୋଦରା ଗୁଡ଼ ମାଡ଼ି ଯେତେ ଚାଲେ ସେତେ ଯେନ୍ଟା କୁହାଯାଉଛି, ସେ ପ୍ରକାର ହେଇଛେ। ଆଗେ ଯେନ୍ ପ୍ରକାର ଟୋକନର ବ୍ୟବସ୍ଥା ଥିଲା, ଏ ବର୍ଷ ଗୋଟେ ଭିନ୍ନ ପ୍ରକାରର ଟୋକନର ବ୍ୟବସ୍ଥା କରାଗଲା, ଯେନ୍ଟାକି ଚାଷୀମାନକେ ଗୋଟେ ରେଜିଷ୍ଟରରେ ଆଧାର କାର୍ଡ଼ ନେଇକରି ଗୋଟେ ଦସ୍ତଖତ ଦେବାକେ ପଡ଼ଲା। ଆଉ ସେଇ ହିସାବରେ ଆପଣଙ୍କର 600 ନମ୍ବରରେ ଆପଣଙ୍କର ନାଁ ଲିଷ୍ଟ ଅଛେ, ଯଦି ଆପଣ ଏଇ ପ୍ୟାକ୍ସ ମାନଙ୍କରେ ଆପଣଙ୍କର ଚାର ଆଠଣା ଆପଣଙ୍କର ସଲାସୁତୁରା ଅଛେ ଦେଇଦେଲେ ଆପଣ ଏକ ନମ୍ବରରେ ବି ଆସିପାରୁଛନ୍। ଇ ପ୍ରକାର ସମସ୍ୟା ଅଛେ। ଆପଣ ଜାଣି ନାଇଁ ପାରବାର ଚାଷୀ ଯେ ଆପଣଙ୍କର ନମ୍ବର କେତେ ନେ ଅଛେ ଆର୍ ଆପଣ କେନ୍ ସମୟରେ ଟୋକନ ଆସବା।
ଆଗାମୀ ଦିନରେ ଯଦି ସରକାର ଏହାର ସମାଧାନ ନ କରନ୍ତି, ତେବେ ଚାଷୀ ତୀବ୍ର ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ପରିସ୍ଥିତି ଅଣାୟତ୍ତ କରିଦେବୁ, ସରକାରକେ ବାଧ୍ୟ କରିଦେବୁ। ଦରକାର ପଡ଼ିଲେ ଲ ଆଣ୍ଡ ଅର୍ଡ଼ରକେ ଆମେ ଚାଷୀ ହାତ ମୁଠାକେ ନେବା, ପଶ୍ଚାତପଦ ନାଇଁ ହେଇ। ଚାଷୀ ପାଖରେ ବହୁତ ସମ୍ବଳ ଅଛେ। କେବଳ ଆମକେ ଚାଷୀ କୁଲକେ କାଣା କରୁଛନ୍ ବିଭିନ୍ନ ରାଜନୀତି ଦଳର ଲୋକ, ସେମାନେ ବିଭିନ୍ନ ଦଳର ଲୋକ, ସେମାନେ କାଣା କରୁଛନ୍, ବିଭିନ୍ନ ସମୟରେ ଭୋଟ ରାଜନୀତିକେ ଧରିକରି ନିଜର କୁର୍ସୀକେ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ପ୍ରକାର ପ୍ରତାରଣା କରିକରି, ଛଳନା କରିକରି ଆଜି ପର୍ଯ୍ୟନ୍ତ 72 ବର୍ଷ ହେଇଗଲା ଦେଶ ସ୍ୱାଧୀନ ହେଲା ପରେ ବି ଚାଷୀର ମେରୁଦଣ୍ଡ ସୁଧୁରି ନେଇ ପାରବାର। କେବଳ ନିର୍ବାଚନ ସମୟରେ ଆସିକରି, ନିର୍ବାଚନ ସମୟରେ ଆସିଲା ପରେ ସେମାନେ ଗାଁ ଗଣ୍ଡାରେ ତୁମ୍ବି ତୋଫାନ କରୁଛନ୍, ଚାଷୀ ପାଇଁ କୁମ୍ଭୀର କାନ୍ଦଣା।
କୌଣସି ପ୍ରଶାସନ ତାର ଉପରେ ଚିନ୍ତିତ ନୁହଁ। ବିଶେଷ କରି ଆଜି ଏଇ ବର୍ଷ ଯଦି ଆପଣ ଦେଖିବେ, କୌଣସି କଲେକ୍ଟର ମଣ୍ଡିକେ ଯିବାର ନାହିଁ, ସବ୍ କଲେକ୍ଟର ଯିବାର ନାହିଁ, CSO ଯିବାର ନାହିଁ, ଯାହା ଯାହା ଯେନ୍ ଯେନ୍ ମାନେ ଉପରିସ୍ଥ ଅଫିସର ମାନେ ଅଛନ୍ ସେମାନେ ଯିବାର ନାହିଁ। ଆମ ନେତାମାନଙ୍କର କଥା ତ କହିଲେ ନାଇଁ ସରେ। ସେ ଦୃଷ୍ଟିରୁ ଯଦି ଆଗାମୀ ଦିନରେ ସରକାର ନେଇ ଶୁଣବେ, ଏଇ ଯେନ୍ ପଲିସି ବର୍ତ୍ତମାନ କରିଛନ୍ ସେଟା ତାର ଯଦି ପରିବର୍ତ୍ତନ ନେଇ କରିବେ ଆଉ ଚାଷୀକେ ସେଭଳିଆ ଯଦି ଆର୍ ଫେର ହଇରାଣ କରିବେ, ତାହେଲେ ଆଜି ଆମେ ସମବେତ ହେଇଛୁ, ସଂକଳ୍ପ ନେବୁ ଆଗାମୀ ଦିନରେ ଚାଷୀମାନଙ୍କର ଗୋଟେ ଦୁର୍ବାର ଜନ ଆନ୍ଦୋଳନ ହେବା, ଚାଷୀମାନଙ୍କର ଦୁର୍ବାର ଭୟଙ୍କର ଚାଷୀ ଆନ୍ଦୋଳନ ହେବା। ଆଉ ସରକାରକେ ଆମେ ବାଧ୍ୟ କରିବୁ ଯାହା ଯାହା ତାଙ୍କର ନିୟମ ନିଷ୍ପତ୍ତି ଅଛି ତାକେ ପରିବର୍ତ୍ତନ କରିବେ, ଚାଷୀ ଯେନ୍ତା ଧାନ ମଣ୍ଡିରେ ଧାନ ଠିକ୍ ହିସାବରେ।
କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।